ଦୁର୍ଘଟଣା ଥି ଜୀବନ ଚାଲିଗଲା ଏକ ମୋଟର ସାଇକେଲ ଆରୋହୀର। କେନ୍ ଆଡ଼ର କିଛି ଜଣା ନାଇଁ ପଡ଼ିଥିଲା। ଏ ଘଟଣାଟା ଘଟିଛି ଆପଣଙ୍କର ଚାନ୍ଦିପୋଷ ଥାନାର ବୀରତଳା ନିକଟ ଥି। ସକାଳୁ ସକାଳୁ ପୋଲିସ ଷ୍ଟେସନ ଫୋନ୍ ଗଲା ଯେ ଏନ୍ତା ଗୋଟେ ଦୁର୍ଘଟଣା ହେଇଛି। ତୁରନ୍ତ ଏ ଯେନ୍ ଅଛନ୍ତି ଚାନ୍ଦିପୋଷ ଅଧିକାରୀମାନେ ଆସି ପହଞ୍ଚିଥିଲେ, ତାଙ୍କର ପତା ନେଉଥିଲେ କେନ୍ ଆଡ଼ିଆ ଲୋକ, କେନ୍ ଆଡ଼େ ଯାଇଥିଲା। ଏଠି ଯାହା ଜଣାପଡ଼ୁଛି, ମୋଟର ସାଇକେଲଟା ଦୁରିଆ ଥି ଇନେ ଦେଖେ, ମୁଁ ଦେଖେଇବାକୁ ଚାହିଁବି, ଟର୍ଣ୍ଣିଂରେ କାଟିছে ଆଉ ଇନେ ପଡ଼ିଛନ୍, ଇନେ ସ୍ପଟ୍ ଡେଥ୍ ହେଇଛି। ଯାହା ଜଣାପଡ଼ୁଛି, ଯେନ୍ ପୋଲିସ ଅଧିକାରୀଙ୍କ ସହ ଆମେ କଥା ହେଉଥିଲୁ, ଦୁଇ ଜଣ ଥିଲେ, ଦୁଇ ଜଣଙ୍କ ଭିତରୁ ଜଣେ ତାଙ୍କର ମୋଟର ସାଇକେଲ ଫେରାର ହେଇଯାଇଛି। ଇଏ ଯେନ୍ ଅଞ୍ଚଳ ବିଶ୍ରା ଅଞ୍ଚଳର, ତାଙ୍କ ନାଁ ନାଇଁ ଜଣେ ଆମ ସାଙ୍ଗରେ ଅଛନ୍ତି, ଚାନ୍ଦିପୋଷର ଥାନାରେ ଆସିଥିଲେ। କାଣା କହିବେ, ଏଇଟା କେତେବେଳେ ହେଇଥିଲା, କାଣା ହେଇଥିଲା?
ମୋ ନାଁ ଶିବାଶିଷ ଖିଲାର, ASI of Chandiposh PS। ଆଜି ଗୋଟେ ସକାଳେ ଇନଫର୍ମେସନ୍ ପାଇଥିଲୁ, ଏଇ ଯେଉଁ ଆମର NHI ambulance information ଦେଇଥିଲା ଯେ ଗୋଟେ ଲାଶ ଏମିତି ଅନନୋନ୍ ଅଛି, ଜଣାପଡ଼ୁନି, ତାର କିଛି ଆଇଡେଣ୍ଟିଫିକେସନ୍ ମିଳୁନି। ଆମେ ତୁରନ୍ତ ଆମ ଥାନା ଗାଡ଼ିରେ ଆସିଥିଲୁ। ଥାନା ଗାଡ଼ିରେ ଆସିଲା ପରେ ତାର ଦେଖିଥିଲୁ ଦୁଇଟା, ଗୋଟେ ପର୍ସରେ ଦୁଇଟା ଡ୍ରାଇଭିଂ ଲାଇସେନ୍ସ ଥିଲା, ଗୋଟେ ସୁମିତ ତନ୍ତି ଆଉ ଗୋଟେ ହେଉଛି ନିର୍ମଳ ମିର୍ଦ୍ଧା। ତାପରେ ଆମେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ। ଜଣାପଡ଼ିଲା ପରେ ଯେ ତା ଭାଇକୁ ଆମେ କଣ୍ଟାକ୍ଟ କରିଛୁ। ତା ଭାଇ ହେଉଛି ବିଶ୍ରା ଥାନା ବୁଧେଲିଜର ବୋଲି ଜଣାପଡ଼ିଛି, କିନ୍ତୁ କନଫର୍ମ ଆଇଡେଣ୍ଟିଫିକେସନ୍ ମିଳିନି। ତାଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ, ତା ଭାଇ ଆସୁଛନ୍ତି, ତାଙ୍କ ଘର ପରିବାର ଆସିଲେ।
ଯେନ୍ ଜଣା ପଡୁଛି ଯେ ମୋଟର ସାଇକେଲ ଦୁଇ ଜଣ ଥିଲେ ବୋଧେ ଆଜ।
ନାଇଁ ସାର୍, ସେଟା ତ କିଛି କହିପାରିବାନି ଆମେ, କେମିତି ଥିଲା କ'ଣ ସାର୍ କହିପାରିବାନି।
ମୋଟରସାଇକେଲ
ଆମେ ତାଙ୍କ ଘର ଲୋକ ଆସିଲେ, କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ପରେ ଜାଣିଲେ ଆମେ କହିପାରିବୁ ଯେ ସାର୍ ଏଇଟା କ'ଣ ଆକ୍ଚୁଆଲି ହେଇଛି ଘଟଣା। ଆଉ ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଯାହା ହେବ।
ଆପଣ ଦେଖୁଥିଲେ ଅଧିକାରୀ କହିବାର କଥା, ଯେନ୍ ଘଟଣାଟା ଘଟିଛି, ଆମେ ଏଇଟା ଘଟଣାସ୍ଥଳେ ଅଛୁ, ଯେନ୍ ମୋଟର ସାଇକେଲ ଥିଲେ, କାହିଁକି ନା ଜଣାପଡ଼ୁଛି ଯେନ୍ତା ମୋଟର ସାଇକେଲ ବ୍ୟାକ୍ ଲାଇଟ୍ ଭାଙ୍ଗିଛି, ତାର ଆଗ ଲାଇଟ୍ ଭାଙ୍ଗିଛି, ଜଣାପଡ଼ୁଛି ମୋଟର ସାଇକେଲ ହିଁ କୁଟି ହେଇଛନ୍। ଇହାଦେ ତଦନ୍ତ ଚାଲିଛି। ତାଙ୍କର ନାଁ ନ ଜଣା ପଡ଼ିଥିଲା ତାଙ୍କର ଘର ଲୋକ ଖବର ଦିଆହେଇଛି, ମୋବାଇଲ ଟ୍ରାକ୍ କରି ଖବର ଦିଆହେଇଛି, ଆସିଲେ ଜଣାପଡ଼ିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଚାନ୍ଦିପୋଷ ଥାନାର ବୀରତଳା ଗୋଳିରୁ ରଞ୍ଜିତ ଚୌଧୁରୀ, OTV ଫିଦିନ।